ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ଚାଲନ୍ତୁ ଆମେ ଆଜି ଗୋଟେ ନ୍ୟୁ ଆଇଟମ୍ କରିବା। ଦେଖିପାରୁଥିବେ, ଏଇଟା ହେଉଛି ପିଠଳ ବା ପାଣି ଆଳୁ, ଆପଣମାନେ ଯାହା ବି କହିପାରିବେ। ଦେଖନ୍ତୁ, ଆକୁ ମୁଁ ଆଗରୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଛି, କାହିଁକିନା ବତୁରେଇବା ଫଳରେ ଯାହା ମାଟି ତା ଦେହରେ ଥିବ, ଏଇଟା ମାଟି ତଳେ ହୁଏ, ଆପଣମାନେ ତ ପ୍ରାୟ ଲୋକ ଜାଣିଥିବେ। ଏଇଟା ମାଟି ତଳେ ହୁଏ, ଯେହେତୁ ଏଇଟା ସିଜିନ୍ ଅନୁସାରେ ହୁଏ, ଏଇଟା ଦେହ ପାଇଁ ଆମର ବହୁତ ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆକୁ କେମିତି ସଫା କରାହୁଏ, କେମିତି ରୋଷେଇ ହୁଏ, ସବୁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି ମୋର ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି ଆଜି କିଏ ଅଛନ୍ତି ନୂଆ ମୋ ଚ୍ୟାନେଲରେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ଆଉ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଟା ଆମର ଏଇଟା ପାଣି ଆଳୁଟା ସଫା କଲାବେଳେ ହାତ କୁଣ୍ଡେଇ ହେଇଥାଏ, ସେଥିପାଇଁ କେୟାରଫୁଲି ଆମେ କରିବା। ତା ପୂର୍ବରୁ, ସଫା କରିବା ପୂର୍ବରୁ ମୁଁ ହାତରେ ଭଲ ଭାବରେ ତେଲ ଲଗେଇ ନେବି। ଦେଖନ୍ତୁ, ମୁଁ ଏଠି ତେଲକୁ ଭଲ ଭାବରେ ଲଗେଇ ନେବି। ତେଲ ଲଗେଇ ଦେଲା ପରେ ଇଏ ଆଉ କୁଣ୍ଡେଇ ହେବନି। ଦେଖିପାରୁଥିବେ, ଭଲ ଭାବରେ ମୁଁ ତେଲ ଲଗେଇ ନେଇଛି। ଏଇଠି ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଆକୁ ଆମେ ସଫା କରିବା। ବହୁତ ଇଜି ଏମିତି ସଫା କରିଲେ। ଦେଖନ୍ତୁ, ଆଗରୁ ଅଧଘଣ୍ଟା ଆଗରୁ ଯଦି ଆମେ ପାଣିରେ ଆକୁ ଭିଜେଇ ନେବା, ତାହେଲେ ବହୁତ ଇଜିରେ ଇଏ ଛଡ଼େଇ ହେଇଯିବ ଚୋପାଟା ଆରାମସେ। ଆଉ ତେଲ ଯଦି ଆପଣମାନେ ଲଗେଇ ଦେଇଥିବେ ହାତରେ, ଇଏ ଜମା ବି କୁଣ୍ଡେଇ ହୁଏନି। ଇଏ ଭଜା ଆମେ କରିପାରିବା, ସନ୍ତୁଳା, ଡାଲମା, ତରକାରୀ, ମିକ୍ସ ତରକାରୀ ସବୁଥିରେ ଆମେ ଆକୁ ପକାଇ ପାରିବା। ଇଏଟା ବହୁତ ଟେଷ୍ଟି ଲାଗିଥାଏ। ଇଏ ଗୋଟେ ଜଙ୍ଗଲୀ ଜିନିଷ, ଯେହେତୁ ସିଜିନ୍ ଅନୁସାରେ ଆମକୁ ମିଳେ, ଏ ଦେହ ପାଇଁ ବହୁତ ହେଲ୍ଦି ବି ହେଇଥାଏ। ଏଥିରେ କିଛି ବି ସାର କି ପିଡ଼ିଆ କିଛି ବି ଏଥିରେ ପଡ଼େନି, ଯେହେତୁ ଏଇଟା ବହୁତ ହେଲ୍ଦି ଆମ ଦେହ ପାଇଁ। ଆମେ ଆଜି ଏଇ ପାଣି ଆଳୁ ବା ପିଠଳକୁ ନେଇକି ଆମେ ଆଜି ଗୋଟେ ରେସିପି କରିବା, ଯାହାକି ଆମେ ଆକୁ ଚୁନା ରାଶି ଗୋଳେଇକି ଭାଜିବା। କିଏ କେତେ ପ୍ରକାର କରୁଥିବେ, କିନ୍ତୁ ମୁଁ ଆଜି ନୂଆ ଗୋଟେ ଆଇଟମ୍ କରିବି। ଚୁନା ରୋଷେଇ, ସରି, ଚୁନା ରାଶି ଗୋଳେଇକି ଆକୁ ଭାଜିବି। ଚାଲନ୍ତୁ, ମୁଁ ଏବେ ସବୁ ପାଣି ଆଳୁକୁ ଏମିତି ଭାବରେ ସଫା କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପାଣି ଆଳୁ ଗୁଡ଼ାକ ମୁଁ ଭଲ ଭାବରେ ଚାଞ୍ଚି ଦେଲି ଚୋପା। ତାପରେ ଭଲ ଭାବରେ ଆଉ ଗୋଟେ ଥର ଧୋଇ ନେଲି। ତାପରେ ଏମିତି ଗୋଲ ଗୋଲ ସାଇଜ୍ର କାଟି ନେଇଛି, ଦେଖିପାରୁଥିବେ। ଏପଟେ ମୁଁ ସିଝେଇବା ପାଇଁ ଗୋଟେ କଢ଼େଇରେ ପାଣି ବସେଇ ନେଇଛି। ପାଣି ଗରମ ହେଲା ପରେ ଆମେ ହଳଦୀ ପକାଇକି ତାପରେ ପାଣି ଆଳୁ ପକାଇବା। ତାପର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ ପାଣି ବସେଇଥିଲି, ପାଣି ଭଲ ଭାବରେ ଫୁଟିଗଲାଣି। ମୁଁ ସେଥିରେ ହଳଦୀ ଗୁଣ୍ଡ ବି ଦେଇଦେଇଥିଲି। ଆମେ ଏବେ ଯେଉଁ କାଟିକି ରଖିଥିଲେ ପାଣି ଆଳୁ, ତାକୁ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ବି। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ଏବେ ମୁଁ କଭର୍ କରିନେବି ଆଉ ଭଲ ଭାବରେ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମର ପାଣି ଆଳୁ ବା ପିଠଳ ପୁରା ଭଲ ଭାବରେ ସିଝିଗଲାଣି, ପୁରା ନରମ ହେଇକି। ଏବେ ଆମେ ପାଣିଟାକୁ କାଢ଼ି ନେବା ପିଠଳ ଦେହରୁ। ଦେଖନ୍ତୁ, ଏଇଠି ମୁଁ ଆ ଦେହରୁ ସବୁ ପାଣିକୁ କାଢ଼ି ନେଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଚାଉଳ ଚୁନା, ରାଶି ଆଉ ଲଙ୍କା ସବୁ ମସଲା ଗୋଳେଇକି ଆମେ ତାୱାରେ ଭାଜିବା। ତାପରେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି ଥଣ୍ଡା ହେଲା ପରେ। ଦେଖନ୍ତୁ, ପାଣି ଆଳୁଟା ଆମର ଏଠି ସିଝେଇକି ଯେଉଁ ରଖିଥିଲି, ସେଇଟା ଥଣ୍ଡା ହେଲା ପରେ ମୁଁ ସେଥିରେ ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇ ନେଇଛି, ଆଉ ଟିକେ ଜିରା ଧନିଆ ପାଉଡ଼ର, ଆଉ କିଛି ଧଳା ରାଶି, ଆଉ ଏଇଟା ଦେଖିପାରୁଥିବେ ଚାଉଳ ପାଉଡ଼ର ମୁଁ ରଖି ସବୁ ପକାଇ ନେଇଛି। ଆକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି, ତାପରେ ତାୱାରେ ଫ୍ରାଏ କରିବି। ଦେଖିପାରୁଥିବେ, ମୁଁ ଏଠି ଆକୁ ଭଲ ଭାବରେ ଚାଉଳ ଚୁନା ଯେଉଁ ସବୁ ମସଲା ସବୁ ପକାଇଥିଲି, ଆକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଇଛି। ଆମେ ଏବେ ଫ୍ରାଏ କରିବା। ଦେଖନ୍ତୁ, ଏପଟେ ସବୁ ଗୋଳା ଗୋଳି କରିକି ରଖି ସାରିଲା ପରେ ମୁଁ ଏପଟେ ତାୱା ବସେଇ ନେଇଛି, ଗ୍ୟାସ୍ ବି ଅନ୍ କରି ନେଇଛି। ତାୱା ଏଠି ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ବି ମୁଁ ପକାଇ ନେଇଛି।
ଆମେ ଏବେ ଯେଉଁ ଗୋଳେଇକି ରଖିଥିଲେ ପିଠଳକୁ ଆମେ ୟାକୁ ଦେଇଦେବା। ଏମିତି ଭାବରେ ମୁଁ ସବୁ ଯାକ ପିଠଳ ଗୋଟି ଗୋଟି କରିକି ପକାଇ ନେବି। ଦେଖିପାରୁଥିବେ, ଏଠି ସବୁ ଯାକ ପିଠଳ ମୁଁ ତାୱାରେ ଫୁଲ୍ କରିକି ପକାଇ ନେଇଛି। ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ମଝିରେ ଯେହେତୁ ଫାଷ୍ଟ ପକାଇଥିଲେ, ଦେଖିପାରୁଥିବେ ଏ କଲର୍ ଚେଞ୍ଜ ହେଇଗଲାଣି। ଆମେ ୟାକୁ ଏବେ ଓଲଟେଇ ନେବା। ଫାଷ୍ଟ ମଝିରୁ ଓଲଟେଇ ନେବା। ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଯଦି ଏଇ ପିଠଳ ବା ପାଣିଆଳୁ ଆପଣମାନେ କେଉଁଠି ବି ପାଉଛନ୍ତି, ତାହେଲେ ଏମିତି ପ୍ରୋସେସ୍ରେ କରିବା ପାଇଁ କେବେ ବି ହାତ ଛଡ଼ା କରନ୍ତୁନି। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆର ଟେଷ୍ଟ ଜାଣନ୍ତୁ। ଆମେ ଆକୁ ଏବେ ସବୁଗୁଡ଼ାକ ମୁଁ ଲେଉଟେଇ ନେବି। ଗୋଟେ ପଟ ସାଇଡ଼୍ ହେଇଗଲାଣି ବ୍ରାଉନ୍ କଲର୍, ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଆକୁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ପିଠଳଟା ଦୁଇ ପଟ ସାଇଡ଼୍ ପୁରା ଫ୍ରାଏ ହେଇସାରିଲାଣି। ବ୍ରାଉନ୍ କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମର ଏବେ ଭଜା ଏଠି ରେଡ଼ି ହେଇଗଲାଣି। ଏ ବହୁତ ଇଜି। ୟାକୁ ଆଗ ସିଝେଇ ଦେଉଛି ଯେହେତୁ ଏ ବହୁତ ଜଲ୍ଦି ବି ହେଇଯାଉଛି। ଚାଲନ୍ତୁ, ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ମୋର ପିଠଳ ଭଜା। ଆପଣମାନେ ଖାଇକି କୁହନ୍ତୁ କେମିତି ହେଇଛି ମୋର ଆଜିର ରୋଷେଇ। ଏଠି ମୋର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।